ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ଏନ୍ଏସି କାର୍ଯ୍ୟାଳୟ ପରିସରରେ ପତାକା ଉତ୍ତୋଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଧାୟକ ସୂର୍ଯ୍ୟମଣି ବୈଦ୍ୟ, ଏନ୍ଏସି ଅଧ୍ୟକ୍ଷା ଓ ଗଞ୍ଜାମ ଜିଲ୍ଲାପାଳ ଯୋଗ ଦେଇଥିଲେ। ପତାକା ଉତ୍ତୋଳନ ପରେ ସହରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ କରାଯାଇଛି। ବିଶେଷ କରି ସହରରେ ସିସିଟିଭି କ୍ୟାମେରା କାର୍ଯ୍ୟକାରୀ, 100 ଫୁଟର ଏକ ଜାତୀୟ ପତାକା, ମିଶନ ଶକ୍ତି କ୍ୟାଫେ ଇତ୍ୟାଦି ଉଦ୍ଘାଟନ କରାଯାଇଛି। ତେବେ ଦିନ ତମାମ ଏନ୍ଏସି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ରହିଥିବା ବେଳେ ଏଥିରେ ଏନ୍ଏସିର ସମସ୍ତ କାଉନସିଲର ଓ କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି। ପୁରୁଷୋତ୍ତମପୁର ଏନ୍ଏସିରେ ଉଦ୍ଘାଟିତ ହୋଇଥିବା କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରରେ 110ଟି କ୍ୟାମେରା ଲଗାଯାଇଥିବା ବେଳେ ଚାରୋଟି ଏଏନ୍ପିଆର୍ କ୍ୟାମେରା ଲାଗିଛି, ଯାହାଦ୍ୱାରା ଅପରାଧୀମାନଙ୍କୁ ଚିହ୍ନଟ କରାଯିବା ସହ ଟ୍ରାଫିକ୍ ନିୟମକୁ ମାନୁନଥିବା ବ୍ୟକ୍ତିମାନଙ୍କୁ ଚିହ୍ନଟ କରିବାରେ ସହାୟକ ହେବା ସହ ଅପରାଧିକ କାର୍ଯ୍ୟକଳାପ ଉପରେ ମଧ୍ୟ ପୋଲିସ ନଜର ରଖିପାରିବ ବୋଲି ଜିଲ୍ଲାପାଳ ଏହି ଅବସରରେ ସୂଚନା ଦେଇଛନ୍ତି। ଶେଷରେ ବିଜୁ ପଟ୍ଟନାୟକ କଲ୍ୟାଣୀ ମଣ୍ଡପରେ ସଭା ଆରମ୍ଭ ପରେ ସବୁ ମଞ୍ଚାସୀନ ଅତିଥିଙ୍କୁ କାର୍ଯ୍ୟନିର୍ବାହୀ ଅଧିକାରୀ ସୌମ୍ୟରଞ୍ଜନ ମିଶ୍ର ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସ୍ୱାଗତ କରିବା ସହ ସବୁ ସାମ୍ବାଦିକ, କିଛି କଲେଜ ଅଧ୍ୟାପକ, ବରିଷ୍ଠ ନାଗରିକ, ଏନ୍ଏସି ଷ୍ଟାଫ୍, ଏସ୍ଏଚ୍ଜି ଗ୍ରୁପ୍ ଓ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରାଯାଇଥିଲା। ଉପସ୍ଥିତ ଅତିଥିମାନେ ଏନ୍ଏସିର ଜନସାଧାରଣଙ୍କ ଉନ୍ନତି ସହିତ ବିଜ୍ଞାପିତ ଅଞ୍ଚଳର ପରିମଳ ବ୍ୟବସ୍ଥାକୁ ସହଯୋଗ କଲେ ଏହି ଏନ୍ଏସି ଭବିଷ୍ୟତରେ ଜିଲ୍ଲା ଓ ରାଜ୍ୟସ୍ତରରେ ପୁରସ୍କୃତ ହେବ ବୋଲି ମତ ଦେଇଥିଲେ।
ଶୁଭେଚ୍ଛା ଜଣାଉଛି। ଆପଣ ଯେମିତି ଦେଖୁଛନ୍ତି, ଆମେ ବିଭିନ୍ନ ପ୍ରୋଜେକ୍ଟସ୍ ଆଜି ଯେଉଁଗୁଡ଼ା ହେଇଥିଲା ତାର ଇନାଗୁରେସନ୍ କରୁଛୁ। ତା ଭିତରେ ଆମର ମୁଖ୍ୟ ଆକର୍ଷଣ ରହିଛି ଆମର ଯେଉଁ command and control center। Command and control ସେଣ୍ଟରରେ ଆମର ଏଣ୍ଟାୟାର ଏନ୍ଏସିରେ 110ଟି କ୍ୟାମେରା ଲାଗିଛି, ଯେଉଁଟାକି ଚାରିଟି କ୍ୟାମେରା ଏଏନ୍ପିଆର୍ କ୍ୟାମେରା ଲାଗିଛି, ଯେଉଁଥିରେ କି ନମ୍ବର ପ୍ଲେଟ୍ ଡିଟେକ୍ସନ୍ଠୁ ଆରମ୍ଭ କରି ଯେତେ ପ୍ରକାର ଟ୍ରାଫିକ୍ ଭାୟୋଲେସନ୍ ଅଛି, ଲାଇକ୍ ଟ୍ରିପୁଲ୍ ରାଇଡ଼ିଂ, ଏଇ ପ୍ରକାର ଜିନିଷକୁ ଡାଇରେକ୍ଟଲି ଆମେ ଜାଣିପାରିବା ଏବଂ ଚାଲାଣ କରିପାରିବା। ଏହା ଆଗକୁ ଯାଇକି ରୋଡ଼ ସେଫ୍ଟି ଏବଂ ପୋଲିସଙ୍କ ସହିତ କୋଅର୍ଡ଼ିନେସନ୍ ମାଧ୍ୟମରେ ଆମେ ଗୁଡ଼ାଏ ଟ୍ରାଫିକ୍ ରୁଲ୍ସ ଏନଫୋର୍ସ କରିପାରିବା। ତ ଏଇଟା ଗୋଟେ ବହୁତ ହି ହାଇଟେକ୍ ଇନିସିଏଟିଭ୍ ପୁରୁଷୋତ୍ତମପୁର ଏନ୍ଏସିରେ। ଆଗକୁ ମଧ୍ୟ ଅନେକ ପ୍ରୋଜେକ୍ଟସର ଇନାଗୁରେସନ୍ ଅଛି ଆଉ ଆମେ ଚେଷ୍ଟା କରୁଛୁ ଟାଇମଲି ଆମେ ଯେତେ ବି ପ୍ରୋଜେକ୍ଟସ୍ ଅର୍ବାନ୍ ଇନଫ୍ରାର ହଉ, ମୁକ୍ତାର ହଉ, ଯାହା ବି ପ୍ରୋଜେକ୍ଟସ୍ ଅଛି ତାକୁ ଟାଇମଲି ସାରିବା ଏବଂ ଲୋକମାନଙ୍କ ସୁବିଧାରେ ସବୁ ପ୍ରୋଜେକ୍ଟସ୍।
ସ୍ୱାୟତ୍ତ ଶାସନ ଦିବସରେ ସମସ୍ତ ପୁରୁଷୋତ୍ତମପୁର ଏନ୍ଏସିର ଜନସାଧାରଣଙ୍କୁ ପ୍ରଥମେ ସ୍ୱାଗତ ଶୁଭେଚ୍ଛା ଜଣାଉଛି। ଆଜି ଆମର ବହୁତ ଦିନର ଅଭିଳାଷ ଥିଲା କି ଆମର 100 ଫୁଟର ଗୋଟେ ଫ୍ଲାଗ ଉଦ୍ଘାଟନ ହେଲା। ତା ସହିତ ଆମର ସିସିଟିଭି କ୍ୟାମେରା, ଯେଉଁଥିରେ ଲୋକମାନେ ସଚେତନ ହୋଇପାରିବେ ଦୁର୍ଘଟଣା, ଚୋରି ଡକାୟତି ସବୁ ହେଉଛି। ସେଥିପାଇଁ ଆମର ସିସିଟିଭି ଗୋଟେ ଲଗାହେଇଛି। ତା ସହିତ ଆମର ଅର୍ଜୁନ ରଥ ଆଉ ମିଶନ ଶକ୍ତି କ୍ୟାଫେ, ଏସବୁ ଅନେକ ପ୍ରକାର ପ୍ରକଳ୍ପ କାର୍ଯ୍ୟ ଆମର ଚାଲିଛି। ଏବେ ଆମର ବସଷ୍ଟାଣ୍ଡ କାମ ବି ଆଉ ଆଗକୁ ଚାଲିବ। ସେଥିପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ସମସ୍ତେ ଏହି କାର୍ଯ୍ୟକ୍ରମରେ ସହଯୋଗ କରନ୍ତୁ, ଆମ ସହିତ ହାତ ମିଳାନ୍ତୁ ଆଉ ଆଗକୁ।
ଶାସନ ଦିବସ ଉପଲକ୍ଷେ ମୁଁ ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ବହୁତ ଖୁସିର ଦିନ, ଯେହେତୁ ପ୍ରତ୍ୟେକ ଏନ୍ଏସିର ଜନ୍ମଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଆଜି ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଆମର ସିସିଟିଭି କ୍ୟାମେରାର ଉଦ୍ଘାଟନ ହେଉଛି। ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଗଳିରେ ଆମର ସିସିଟିଭି, 110ଟି ସିସିଟିଭି ଲାଗିଛି। ଯାହା ବି ଦୁର୍ଘଟଣା, ଯାହା ବି ପ୍ରୋବ୍ଲେମ୍ ହେବ, ନିଶ୍ଚିତ ସିସିଟିଭି କ୍ୟାମେରାରେ ଆମେ ଶୀଘ୍ର ସଂଗ୍ରହ କରିପାରିବା। ତା ସହିତ ଆମର ବହୁତ ଉଚ୍ଚତାର ଗୋଟେ ଜାତୀୟ ପତାକାର ଆଜି ଉଦ୍ଘାଟନ ବି ହେଇପାରିଛି। କଲେକ୍ଟର ସାର୍ ଥିଲେ, ସମସ୍ତ କାଉନସିଲର, ଆମ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ ଜନସାଧାରଣ ସାମିଲ ହେଇଛି। ସେଥିପାଇଁ ଯାହା ବି ଡେଭଲପମେଣ୍ଟ କାମ ଚାଲିଛି ପ୍ରତ୍ୟେକ କ୍ଷେତ୍ରରେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ମୁକ୍ତା ଯୋଜନାରେ ମହିଳାମାନେ ସେଥିରେ ସାମିଲ ହେଇଛନ୍ତି, ସଶକ୍ତିକରଣ ହୋଇପାରିଛନ୍ତି। ଆଜି ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନେ ଆଗକୁ ଯାଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସ୍ୱାୟତ୍ତ ଶାସନ ଦିବସରେ ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା।
ପୁରୁଷୋତ୍ତମପୁର ଗଞ୍ଜାମରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।